ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। 15 ତାରିଖ, 15/5/2021 ଶନିବାର, ରବିଙ୍କର ସ୍ଥାନ ପରିବର୍ତ୍ତନ ଘଟିବ। ସଂକ୍ରାନ୍ତିର ଗ୍ରହ ଚଳନ ଅନୁସାରେ ବୃଷ ରାଶିକୁ ରବି ଯିବେ। ତ ଚାରୋଟି ଗ୍ରହ ଏକାଠି ରହିବେ, ରାହୁ, ରବି, ବୁଧ ଆଉ ଶୁକ୍ର। ତ୍ରିଗ୍ରହ ଯୋଗ, ରବି, ବୁଧ, ଶୁକ୍ର ଏକାଠି ହେବା ଇଏ ଗୋଟେ ବଡ଼ କଥା, ଯେଉଁଟା ସମସ୍ତ ରାଶିମାନଙ୍କ ଉପରେ ଭଲ ପ୍ରଭାବ ପକାଇବ। କିନ୍ତୁ ଯେହେତୁ ରାହୁ ଏକତ୍ର ରହିଲେ ରବି, ବୁଧ ଆଉ ଶୁକ୍ରଙ୍କ ସହିତ ମିଶିକିରି, ତା ଅନେକ ଲୋକଙ୍କ ଉପରେ ଖରାପ ପ୍ରଭାବ ପକାଇବ। ଏବଂ ଭାରତର ରାଶି ହେଉଛନ୍ତି କର୍କଟ, ଓଡ଼ିଶାର ରାଶି ମଧ୍ୟ କର୍କଟ। ଏ ଯେଉଁ କରୋନାର ଡର ଆମ ସମସ୍ତଙ୍କ ଭିତରେ ବସା ବାନ୍ଧିକିରି ଅଛି, ଇଏ ଆହୁରି ବଢ଼ିଯିବ। ଆମେ କହିପାରିବା ଯେ 15/5/2021ରୁ 16/5, 16/6/2021 ପର୍ଯ୍ୟନ୍ତ କରୋନାର ସ୍ଥିତି ଉଦ୍ବେଗଜନକ ରହିପାରେ। କାରଣ ଏକାଦଶ ଭାବରେ ଗ୍ରହମାନଙ୍କର ଦୃଢ଼ୀଭୂତ ହେବା ଏ ସ୍ୱାସ୍ଥ୍ୟ ପାଇଁ ଭଲ ସମ୍ବାଦ ଆଣିନଥାଏ ଏବଂ ଅନୁରୂପ ଭାବରେ ଇଏ 12ଟି ରାଶିମାନଙ୍କ ଉପରେ ମଧ୍ୟ ବିଶେଷ ପ୍ରଭାବ ପକାଇବେ। ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି ପ୍ରଭାବ ରହିବ। ମେଷ ରାଶିର ଜାତକମାନଙ୍କ ପାଇଁ ଦ୍ୱିତୀୟ ଭାବରେ ରହିବେ ରାହୁ, ଶୁକ୍ର, ରବି ଆଉ ବୁଧ। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପକାଇବ। ପାରିବାରିକ ଜୀବନ ବିଗିଡ଼ିଯିବ ଆପଣମାନଙ୍କର ଏବଂ ପରିବାରରେ ମତଭେଦ, ମତ ମତାନ୍ତର ମାନ ଦେଖା ଦେଇପାରେ। ପାରିବାରିକ ସମସ୍ୟା ଦେଖା ଦେଇପାରେ। ଆର୍ଥିକ ଦିଗ ବା ଅର୍ଥପ୍ରାପ୍ତିରେ ବାଧା ଆସିପାରେ। ଅର୍ଥ ପାଇଁ ବିବାଦ ସୃଷ୍ଟି ହୋଇପାରେ। ଲାଭସ୍ତୁ ମୁଖ୍ୟ ମାର୍ଗ। ଦ୍ୱିତୀୟ ଏବଂ ଏକାଦଶ ସବୁବେଳେ ସ୍ୱାସ୍ଥ୍ୟ ପାଇଁ ହାନି ସୃଷ୍ଟି କରିଥାନ୍ତି। ଯେହେତୁ ଦ୍ୱିତୀୟ ଭାବରେ ରାହୁ, ରବି, ବୁଧ, ଶୁକ୍ର ଏକତ୍ର ହେଉଛନ୍ତି, ତାହା ଆପଣଙ୍କ ପାଇଁ ସମସ୍ୟା ତିଆରି କରିବ। ଆପଣ ସମସ୍ୟାର ସାମ୍ନା କରିପାରନ୍ତି। ଅତଃ ଆପଣଙ୍କୁ ଦ୍ୱିତୀୟ ଭାବକୁ ଟିକେ ପାୱାରଫୁଲ୍ କରିବା ପାଇଁ ପୁରା ମାସଟା ଯାକ ଆପଣ ରେଡ୍ କଲର୍କୁ ଆଭଏଡ଼ କରିବେ ଏବଂ ଯେତେ ଦିନ ସମ୍ଭବ ଆପଣ ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ରାଶି ତେଲର ମାର୍ଜନା କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ପ୍ରାୟତଃ ମିଶ୍ରିତ ଫଳ ପ୍ରଦାନ କରିବ। ଲଗ୍ନ ଭାବରେ ଯେହେତୁ ରାହୁ ରହିଲେ, ମାନସିକ ଚାପ ଟିକେ ବଢ଼େଇବ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଅର୍ଥ ପ୍ରାପ୍ତିର ଗୋଟେ ଭଲ ସମ୍ବାଦ ଆମେ କହିପାରିବା। ଅର୍ଥପ୍ରାପ୍ତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଆପଣ ଏକତ୍ରିତ ହେବେ। ଏ କଥାଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ଭାବରେ କଟିବ। କିଛି ନୂଆ କାମ ଆପଣଙ୍କର ହେଇଯିବ। କିଛି ଅର୍ଥ ପ୍ରାପ୍ତି ସହିତ କିଛି ଭଲ ସମ୍ବାଦ ବି ଆପଣ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ଗ୍ରହ ଚଳନର ପ୍ରଭାବ ବେଶ ବଢ଼ିଆ ରହିବ। କିନ୍ତୁ ଆପଣ ଅପମାନିତ ହେଇପାରନ୍ତି, ଆପଣଙ୍କ ସମ୍ପର୍କରେ ଅପବାଦ ଆସିପାରେ। କିଛି ନ କରି ଆପଣଙ୍କୁ କେହି ଆଲିଗେସନ୍ କରିପାରନ୍ତି। ପ୍ରତିକାର ଆପଣଙ୍କୁ ମଧ୍ୟ, ଯେହେତୁ ଲଗ୍ନ ଭାବରେ ରାହୁ ଏସବୁ କାମ କରୁଛନ୍ତି, କୁକୁରକୁ ଖାଇବାକୁ ଦେବାର ଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଖର୍ଚ୍ଚର ପରିମାଣ ଟିକେ ବଢ଼ିଯିବ। ଯେହେତୁ 12th ହାଉସ୍ରେ ଏକାଠି ହେଉଛନ୍ତି, ନିଜ ଚିନ୍ତା କମ୍, ଅନ୍ୟମାନଙ୍କର ଚିନ୍ତା ବେଶୀ ବଢ଼ିବ। ଯେହେତୁ ଦ୍ୱାଦଶ ଭାବରେ ରାହୁ, ଶୁକ୍ର, ରବି, ବୁଧ ରହିଲେ, ପିତା ପୁତ୍ରରେ ବିବାଦ ଆସିପାରେ। ସାନ ଭାଇ ଭଉଣୀଙ୍କ ସହିତ ବିବାଦ ଆସିପାରେ। ମାନସିକ ଅସନ୍ତୋଷତା ବଢ଼ିପାରେ। ବହୁତ ଖର୍ଚ୍ଚ ହେଇଯିବ। ଘରକରଣା ଜିନିଷ କିଣିବେ, ଅର୍ଣ୍ଣାମେଣ୍ଟସ୍ କିଣିବେ। ପତିପତ୍ନୀଙ୍କ ଭିତରେ ମତଭେଦ, ମତମତାନ୍ତର ଆସିପାରେ। ହେଲ୍ଥର କେୟାର ନେବେ। ବହୁତ କିଛି କାମ ହେଇଯିବ, କିନ୍ତୁ ଅର୍ଥ ବହୁତ ବ୍ୟୟ ହେବ। ପ୍ରତିକାର ଆପଣଙ୍କୁ ପୁରା ମାସଟା ଯାକ କେଶରର ତିଲକ ଲଗେଇବାର ଅଛି, ଟିକେ କ୍ରୋଧକୁ ଶାନ୍ତ କରିବା ପାଇଁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଏକାଦଶ ଭାବରେ ଯେହେତୁ ଏକାଠି ହେଉଛନ୍ତି ଏ ଗ୍ରହମାନେ, ଏକାଦଶ ଭାବର ପ୍ରଭାବ ଯେତିକି ଭଲ ହେଇଥାଏ, ସେତିକି ଖରାପ ମଧ୍ୟ ହେଇଥାଏ। ଏବଂ ଇଏ ପ୍ରଭାବଟି ଆପଣଙ୍କ ପାଇଁ ଆର୍ଥିକ ଲାଭ କରେଇବ, ଆର୍ଥିକ ଜୀବନକୁ ସମୃଦ୍ଧ କରେଇବ, ଅର୍ଥ ପ୍ରାପ୍ତି କରେଇବ, କିନ୍ତୁ ସ୍ୱାସ୍ଥ୍ୟରେ ହାନି କରିବ। ଅନେକ ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ।
ରବି ବୁଧ ବୁଧାଦିତ୍ୟ ଯୋଗ କରିବା, ଶୁକ୍ରଙ୍କର ଏକତ୍ରୀକରଣ ହେବା, ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ମିଳିବ। ଅନ୍ୟମାନେ ସାହାଯ୍ୟ ସହଯୋଗ ସହାନୁଭୂତି ତିଆରି କରିବେ, କିନ୍ତୁ ହେଲ୍ଥ ଇସ୍ୟୁ ରହିବ। ଅନ୍ୟମାନଙ୍କ ଶ୍ରଦ୍ଧା ଆପଣଙ୍କ ଉପରେ ବଳବତ୍ତର ରହିବ। ସମୟ ଆପଣଙ୍କର ସୌଭାଗ୍ୟଦାୟକ ରହିବ। ଆର୍ଥିକ ଲାଭ ହେବ। ପ୍ରିୟ ମିତ୍ର, ପ୍ରିୟ ବନ୍ଧୁମାନଙ୍କ ଗହଣରେ ସମୟ କଟିବ। ପ୍ରତିକାର ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି। ସିଂହ ରାଶିଠୁ ଦଶମ ଭାବରେ ଅବସ୍ଥାନ କରିବେ ଗ୍ରହମାନେ। କର୍ମ ବହୁତ ବଢ଼ିଆ ଫଳ ଦେବ। କର୍ମ ଜୀବନରେ ଆନନ୍ଦଦାୟକ ସ୍ଥିତି ଆସିବ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ବସ୍ଙ୍କ ସହିତ, ମାଲିକଙ୍କ ସହିତ ବହୁତ ବଢ଼ିଆ ସମ୍ପର୍କ ରହିବ, କିନ୍ତୁ ଯେତିକି ପରିଶ୍ରମ କରିବେ ସେଇ ଅନୁସାରେ ଫଳ ପାଇବେନି। ଆର୍ଥିକ ଦିଗ ମଜବୁତ ରହିବ। ଲଭ ରୋମାନ୍ସର କଥା କହିଲେ ବହୁତ ରୋମାଣ୍ଟିକ ରହିବ ଏଇ ମାସଟି ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନେ ବହୁତ ବଢ଼ିଆ ଫଳ ପାଇବେ ଏବଂ ଆପଣମାନେ କିଛି ଭ୍ରମଣ ସୁଖ ମଧ୍ୟ ଇଏ ଫଳ ଦୃଷ୍ଟିରୁ ପାଉଛନ୍ତି। ପ୍ରତିକାର ଆପଣଙ୍କୁ ଆପଣଙ୍କ ରାଶି ଅଧିପତି ରବି ଯେହେତୁ ଦଶମ ଭାବରେ ପାୱାରଫୁଲ୍ ଅଛନ୍ତି, ତାଙ୍କୁ ଆଉ ଟିକେ ପାୱାରଫୁଲ୍ କରିବା ପାଇଁ, ରାହୁ ଯେହେତୁ ତାଙ୍କୁ ଗ୍ରହଣ ଯୋଗ ତିଆରି କରୁଛନ୍ତି, ଆଉ ଟିକେ ପାୱାରଫୁଲ୍ କରିବା ପାଇଁ ଆପଣ ଦୈନିକ ଗଙ୍ଗାଜଳର ଅର୍ଘ୍ୟ ସୂର୍ଯ୍ୟ ଭଗବାନଙ୍କୁ ପ୍ରଦାନ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିଠୁ ନବମ ଭାବରେ ଏକାଠି ହେବେ ରାହୁ, ଶୁକ୍ର, ରବି ଆଉ ବୁଧ। ଧାର୍ମିକ ହେବେ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କର ସେବା ଶୁଶ୍ରୂଷା କରିବେ। ଅନ୍ୟମାନଙ୍କ କଥା ବେଶୀ ଚିନ୍ତା କରିବେ, ଅନ୍ୟମାନଙ୍କୁ ବେଶୀ ମନେ ପକାଇବେ, ଅନ୍ୟମାନଙ୍କ ପ୍ରତି ବେଶୀ ଆପଣଙ୍କର ଆଗ୍ରହ ବହୁତ ବଢ଼ିବ। ଯେଉଁମାନେ ସାମାଜିକ କାମ ସହିତ ଏକାଠି ଅଛନ୍ତି, ଯେଉଁମାନେ ରାଜନୀତି ସହିତ ଏକାଠି ଅଛନ୍ତି, ରାଜନୀତି ସହିତ ଅନୁବନ୍ଧିତ ଅଛନ୍ତି, ସେମାନଙ୍କର ପ୍ରତିପତ୍ତିରେ ବୃଦ୍ଧି ହେବ, ସେମାନଙ୍କର ପ୍ରତିହାରରେ ବୃଦ୍ଧି ହେବ। କର୍ମ ଜୀବନରେ ଉନ୍ନତି ମିଳିବ, ପ୍ରମୋସନ ହେଇପାରେ। କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। କିଛି ବନ୍ଧୁଙ୍କୁ ମିତ୍ରତାର ବନ୍ଧନରେ ଆବଦ୍ଧ କରିବେ, ମିତ୍ରତାର ଆବଦ୍ଧ ହେବେ ଆପଣ। ଜୀବନ ଆପଣଙ୍କର ହସ ଖୁସି ସମୃଦ୍ଧିମୟ ହେବ। ବିଶେଷ କରି କନ୍ୟା ରାଶିର ବ୍ୟକ୍ତିମାନେ ଏ ତ୍ରିଯୋଗର, ତ୍ରିଗ୍ରହ ଯୋଗର ଫାଇଦା ନିଶ୍ଚିତ ଭାବରେ ନେବେ, ଯଦି ବା ରାହୁ ଅଛନ୍ତି। ପ୍ରତିକାର ଆପଣଙ୍କୁ ନୀଳ ରଙ୍ଗର ପୁଷ୍ପ କିମ୍ବା କଳା ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ତୁଳା ରାଶି। ଆପଣଙ୍କ ପାଇଁ ଏ ତ୍ରିଗ୍ରହ ଯୋଗ, ଚତୁର୍ଗ୍ରହ ଯୋଗ ମୋଟେ ବି ଶୁଭଙ୍କର ନୁହନ୍ତି। ପୁରା ମାସଟି ଯାକ ଆପଣ ବାକ୍ ସଂଯମ ଆଚରଣ କରିବେ, ନିଜ କ୍ରୋଧ ଉପରେ ସମ୍ବରଣ କରିବେ, କାହା ସହିତ ମତଭେଦ ମତମତାନ୍ତର କରିବେ ନାହିଁ। ସେଇଠୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ ଏବଂ ଆପଣଙ୍କୁ ପୁରା ମାସଟି ଯାକ କୌଣସି କଣ୍ଟ୍ରୋଭର୍ସି, ବିବାଦୀୟ ମତରୁ ଦୂରେଇକି ରହିବାକୁ ପଡ଼ିବ। କିଛି ବି ଷ୍ଟେପ୍ ନେଉଛନ୍ତି, କିଛି ବି କାମ କରୁଛନ୍ତି, କିଛି ବି ଯୋଜନା ପ୍ରସ୍ତୁତ କରୁଛନ୍ତି, ସେଇଥିରେ ଆପଣ ଟିକେ ନିଜକୁ ସଂଯତ ରଖିବେ। ବୈବାହିକ ଜୀବନ ସମ୍ପର୍କିତ କୌଣସି କଥା ଏ ମାସରେ ଆପଣ ଆଗେଇବେନି। ରିଲେସନସିପ୍ ଭିତରେ ବ୍ରେକଅପ୍ ହୋଇପାରେ, ରିଲେସନସିପ୍ ଭିତରେ ମତଦ୍ୱନ୍ଦ୍ୱ ହୋଇପାରେ, ମତଭେଦ ହୋଇପାରେ, ପତି ପତ୍ନୀଙ୍କ ଭିତରେ ମତଭେଦ ହୋଇପାରେ। ଆପଣଙ୍କ ପାଇଁ ଟିକେ ଖରାପ ଫଳଦାୟକ ରହିବ ଏଇ ମାସଟି। ଆପଣଙ୍କୁ ପ୍ରତିକାର ସ୍ୱରୂପ ମା ବଗଳାଙ୍କର ଉପାସନ କରିବାର ଅଛି କିମ୍ବା କବଚର ପାଠ କରିବାର ଅଛି। ବିଛା ରାଶି। ବିଛା ରାଶି, ଆପଣ ବହୁତ ରୋମାଣ୍ଟିକ ରହିବେ। ରିଲେସନସିପ୍ ଆପଣଙ୍କର ବହୁତ ସୁଦୃଢ଼ ରହିବ। ଅର୍ଥପ୍ରାପ୍ତି ଘଟିବ। ବୈବାହିକ ଜୀବନ ସମ୍ପର୍କିତ ଅନେକ ଶୁଭ ଖବର ପାଇବେ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ। ଜୀବନ ସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବେ। କିଛି ନୂଆ ସମ୍ପର୍କ ତିଆରି ହେବ। ଯେଉଁମାନେ ଏଲୋନ୍ ଅଛନ୍ତି, ଏକା ଅଛନ୍ତି, ନୂଆ ସମ୍ପର୍କ ଖୋଜୁଛନ୍ତି, ସେମାନଙ୍କ ପାଇଁ ଏ ମାସ ବହୁତ ବେଶୀ ସମ୍ପର୍କମାନଙ୍କୁ ଆଣି ପାଖରେ ତିଆରି କରିବ। ଆପଣ ଚାହୁଁଛନ୍ତି ଯାହାକୁ ଜୀବନସାଥୀ କରିବା ପାଇଁ, ଯାହା ସହିତ ସମ୍ପର୍କ ବାନ୍ଧିବା ପାଇଁ, ଯାହା ସହିତ ଟିକେ ଯୋଡ଼ି ହେବା ପାଇଁ, ଏ ମାସ ଆପଣଙ୍କର ଆଶା ପୂରଣ କରିବ। ଭାଙ୍ଗି ଯାଇଥିବା ସମ୍ପର୍କମାନ ଯୋଡ଼ି ହେବ। ଜୀବନରେ ନୂତନତା ପ୍ରାପ୍ତି ହେବ। ସମୟ ଆପଣଙ୍କ ସାଥିରେ ରହିବ। ବିକ୍ରୟ ବାଣିଜ୍ୟ କାର୍ଯ୍ୟରେ ଲାଭ ହେବ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପୁରା ମାସଟି ଆପଣଙ୍କୁ ବଢ଼ିଆ ଫଳ ଦେବ। ପ୍ରତିକାର ଆପଣଙ୍କୁ ଓମ୍ ହୁଁ ହନୁମନ୍ତାୟ ନମଃ ଏଇ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ବିବାଦାସ୍ପଦ କାର୍ଯ୍ୟରେ ଆପଣଙ୍କର ମନ ଅସ୍ତବ୍ୟସ୍ତ ହେଇପାରେ। ଯେଉଁ କଥା ଟିକେ ଟିକେ କଥାକୁ ଛିଡ଼ିଯିବା କଥା, ସେ କଥା ଲମ୍ବା ହେଇପାରେ। କାହାର ଜିଦ୍ ଆଗରେ ଆପଣ ହାର ମାନିପାରନ୍ତି। ହାର ମାନିଯାଆନ୍ତୁ, ଆପଣଙ୍କ ପାଇଁ ଲାଭ ହେବ। ନିଜର ଅହଂତ୍ୱକୁ ଛାଡ଼ି ଦିଅନ୍ତୁ, ସାଲିସ କରିନିଅନ୍ତୁ ଅନ୍ୟମାନଙ୍କ ସହିତ, ଆପଣ ଫାଇଦାରେ ରହିବେ। ଆପଣ ଯଦି ଜିଦ୍ରେ ରହୁଛନ୍ତି, ଅନେକ କିଛି କ୍ଷତି ହେଇଯିବ ଆପଣଙ୍କର। ଆର୍ଥିକ ଲାଭ ଘଟିବ ସତ, କିନ୍ତୁ କିଛି ଶତ୍ରୁମାନେ ମୁଣ୍ଡ ଟେକି ପାରନ୍ତି।
ଆପଣ ହେଲ୍ଥର କେୟାର ନେବା ଦରକାର, ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ପ୍ରତିକାର, ଆପଣଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଦାନ କରିବାର ଅଛି। ମକର ରାଶି ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। ତ୍ରିଯୋଗ, ରବି ବୁଧ ଶୁକ୍ରଙ୍କର ଏକତ୍ରୀକରଣ, ରାହୁ ବା ଯଦି ଅଛନ୍ତି, ଆର୍ଥିକ ଦିଗ ମଜବୁତ ହେବ, କର୍ମଜୀବନ ମଜବୁତ ହେବ, ପାରିବାରିକ ବନ୍ଧନ ମଜବୁତ ହେବ। ସମୟ ଓ ସମ୍ପର୍କ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଆପଣଙ୍କ ଜୀବନ ବେଶ ସୁଖ ଏବଂ ସମୃଦ୍ଧିମୟ ରହିବ। ମକର ରାଶିର ବ୍ୟକ୍ତିମାନେ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମଧ୍ୟ ଆପଣ ପାଇବେ। ପାରିବାରିକ ଜୀବନ ଆପଣଙ୍କର ଶାନ୍ତ, ସରଳ, କମନୀୟ ରହିବ। ପ୍ରତିକାର, ଆପଣଙ୍କୁ ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି, ଯେହେତୁ ଚତୁର୍ଥ ଭାବରେ ଗ୍ରହମାନେ ଏକତ୍ରିତ ହେଉଛନ୍ତି, ତ କୁମ୍ଭ ରାଶିର ବ୍ୟକ୍ତିମାନେ ଫାଇଦାରେ ରହିବେ। କିଛି ନୂଆ କଥା ପ୍ରାପ୍ତି ହେବ, କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ, କିଛି ନୂଆ କାମ ହାତକୁ ନେବେ, କାମରେ ଆପଣ ସକ୍ସେସ୍ ହେବେ। ଅନେକ କିଛି ପ୍ରାପ୍ତିର ଯୋଗ ରହିଛନ୍ତି। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଅନ୍ୟମାନଙ୍କର ଆଶା ଏବଂ ଆଶ୍ୱାସନା ଆପଣଙ୍କ ଉପରେ ମିଳିବ। ଅନେକ କାର୍ଯ୍ୟ ସମୃଦ୍ଧିଶାଳୀ ରହିବ ଏବଂ ଆପଣଙ୍କ ପାଇଁ ପୁରା ଦିନ ଗୋଟେ ବଢ଼ିଆ ଫଳ ପ୍ରଦାନ କରିବ, ପୁରା ମାସ ଗୋଟେ ବଢ଼ିଆ ଫଳ ପ୍ରଦାନ କରିବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଯଦି ବା ଲଗ୍ନସ୍ଥ ବୃହସ୍ପତି, ଦ୍ୱାଦଶସ୍ଥ ଶନି ଆପଣଙ୍କ ଜୀବନକୁ ଅସ୍ତବ୍ୟସ୍ତ କରୁଛନ୍ତି, ଇଏ ଚାରୋଟି ଗ୍ରହଙ୍କର ଏକାଠି ହେବା, ଏକତ୍ରୀକରଣ ହେବା ଆପଣଙ୍କ ପାଇଁ ଲାଭଦାୟକ ନିଶ୍ଚିତ ଭାବେ ରହିବ, ଟିକେ ଆଶ୍ୱସ୍ତି ଦେବେ। ପ୍ରତିକାର, ଆପଣଙ୍କୁ ସୁନ୍ଦରାକାଣ୍ଡର ପାଠ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି। ତୃତୀୟ ଭାବ ସବୁବେଳେ ପାୱାରଫୁଲ ଭାବ ହେଇଥାଏ। ଅଧୁରା କାମ ଆରମ୍ଭ ହେବ, ନୂଆ ଜୀବନର ଆରମ୍ଭ ହେବ, ନୂଆ ସ୍ୱପ୍ନର ଆରମ୍ଭ ଘଟିବ। ସ୍ୱପ୍ନମାନେ ବାସ୍ତବତାର ରୂପ ନେବେ, ଅନ୍ୟମାନଙ୍କ ପାଖରେ ପରିଚିତ ହେବେ। ଆପଣଙ୍କ ମନ ଶାନ୍ତ ରହିବ, ଜୀବନ ଆପଣଙ୍କର ଆନନ୍ଦମୟ ରହିବ। କିଛି ନୂଆ ସମ୍ପର୍କ ତିଆରି ହେବ, କିଛି ପୁରୁଣା ସମ୍ପର୍କ ମଜବୁତ ହେବ। ଜୀବନଚର୍ଯ୍ୟାର ଏକ ସୁନ୍ଦର ମଜବୁତ ଦିଗ ଆପଣଙ୍କର ଦେଖାଯିବ। ପ୍ରତିପତ୍ତି ବୃଦ୍ଧି ହେବ, ଜନସମାଗମ ହେବ, ଅନ୍ୟମାନଙ୍କ ପାଖରେ ଆଦୃତ ହେବେ ଏବଂ ଅନ୍ୟମାନେ ଆପଣଙ୍କୁ ଆଗ୍ରହର ସହିତ ଗ୍ରହଣ କରିବେ। ଯେଉଁମାନେ ସୋସିଆଲ ସର୍ଭିସରେ ଅଛନ୍ତି, ଯେଉଁମାନେ ମିଡ଼ିଆରେ ଅଛନ୍ତି, ଯେଉଁମାନେ କ୍ରିଏଟିଭିଟି ଲାଇନରେ ଅଛନ୍ତି, ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ ଅଛନ୍ତି, ସେମାନେ ଅନ୍ୟମାନଙ୍କ ପାଖରେ ଆଦରଣୀୟ ହେବେ। ଅନ୍ୟମାନେ ସ୍ନେହ, ପ୍ରଶଂସା, ଶ୍ରଦ୍ଧାରେ ପୋତି ପକାଇବେ। ପ୍ରତିକାର, ଆପଣଙ୍କୁ ହଳଦିଆ ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। କିନ୍ତୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବାକୁ ବି ଭୁଲିବେନି। ପୁଣି ଦେଖା ହେବ, ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।